ମୁମ୍ବାଇର ଦାଦରରୁ ପୁଡୁଚେରୀ ଅଭିମୁଖେ ଯାତ୍ରା କରୁଥିବା ପୁଡୁଚେରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ମହାରାଷ୍ଟ୍ରର ମାତୁଙ୍ଗା ଓ ଦାଦର ମଝିରେ ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏଥିରେ କେହି ମୃତାହତ ହେବାର ଖବର ମିଳିନି। ତେବେ ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚି ଟ୍ରେନ୍କୁ ଲାଇନ୍ ଉପରକୁ ଆଣିଛନ୍ତି। ତେବେ ଲାଇନ୍ ଉପରେ ଯାଇଥିବା ଇଲେକ୍ଟ୍ରିକ୍ ତାର ଖସିଯାଇଥିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। ମଧ୍ୟାହ୍ନ ସୁଦ୍ଧା ତାର ସଜଡ଼ା ସରିଯିବ ଓ ଟ୍ରେନ୍ ଚଳାଚଳ ହେବ ବୋଲି ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ଏହାସହ ବିକଳ୍ପ ରାସ୍ତାରେ ଟ୍ରେନ୍ ଚଳାଚଳ କରିବା ଲାଗି ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ବଡ଼ି ଭୋରରୁ ଦାଦର ଷ୍ଟେସନ ଛାଡ଼ିବା ପରେ ମାତୁଙ୍ଗା ଷ୍ଟେସନ ପୂର୍ବରୁ କ୍ରସିଂ ଟ୍ରାକ୍ରେ ଦୁଇ ଟ୍ରେନ୍ ମଧ୍ୟରେ ସାମାନ୍ୟ ଧକ୍କା ଯୋଗୁଁ ପୁଡୁଚେରୀ ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, କେତେବେଳେ ଲାଇନଚ୍ୟୁତ ହୋଇଛି ପୁଡୁଚେରୀ ଏକ୍ସପ୍ରେସ୍ ଏବଂ ଯଦିଓ ପ୍ରାଥମିକ ଭାବେ କୁହାଯାଉଛି ମୃତାହତ ନେଇ ସୂଚନା ନାହିଁ, ଏବେ ସୁଦ୍ଧା ଆଉ କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ରାତିରେ ଯୋଉକି 9:45ରେ ଏ ଘଟଣା ହେଇଥିଲା। ଗରଦ ଏକ୍ସପ୍ରେସ ଆଉ ଦାଦର ପୁଦୁଚେରୀ ଇଏ ଯୋଉ ଦିଟା ଟ୍ରେନ ଯେତେବେଳେ ଦାଦରରୁ ଛୁଟିଛନ୍ତି, ସେତେବେଳେ ମାଟୁଙ୍ଗା ପାଖରେ ଯୋଉକି ଦାଦର ପୁଡୁଚେରୀ ଏକ୍ସପ୍ରେସ ଲାଇନ ଚ୍ୟୁତ ହେଇଥିବା ବେଳେ ତାର ତିନିଟା ଯୋଉ ବଗି ଅଛି ସେ ଟ୍ରାକରୁ ଖସି ପଡିଥିଲା, ଯାହାଦ୍ୱାରା କି ଯୋଉ ପ୍ୟାସେଞ୍ଜର ଥିଲେ ସେ କିଛି ଜାଣିପାରିଥିଲେ ସର୍ଟ ସର୍କିଟ ହେଇଛି, ବଡ଼ ଦୁର୍ଘଟଣା ହେଲା ବୋଲି ସମସ୍ତେ ଇଏ ଡରି ଯାଇଥିଲେ। କିନ୍ତୁ ନିଶ୍ଚିତ ୟା ଦେହରେ କୌଣସି ପ୍ରକାର ଇଏ ଦୁଇଟା ହେଇନାହିଁ। କିନ୍ତୁ ଏ ଲାଇନ ଦିଟା ଏକାଥରେ ଯୋଉ ଦାଦର ଷ୍ଟେସନରୁ ଯେତେବେଳେ ଦିଟା ଟ୍ରେନ ଛୁଟିଛି, ଆଖପାଖରେ ହେଇକିରି ଯୋଉ କି ଧକ୍କା ହବା ପରେ ତାପରେ ସେ ଲାଇନ ଚ୍ୟୁତ ହେଇଛି ଯାହା ଜଣାପଡୁଛି। କିନ୍ତୁ ଘଟଣାସ୍ଥଳରେ ରେଲୱେ କର୍ମଚାରୀ ଆସିକିରି ଉଦ୍ଧାର କାର୍ଯ୍ୟ, ଯୋଉ ପ୍ୟାସେଞ୍ଜର ଥିଲେ ସେ ପ୍ୟାସେଞ୍ଜରଙ୍କ ଜିନିଷ ବାହାର କରି ମାଟୁଙ୍ଗା ଷ୍ଟେସନ ଥିଲା, ମାଟୁଙ୍ଗା ଷ୍ଟେସନ ପାଖରେ ସମସ୍ତଙ୍କୁ ନେଇ ବସେଇଥିଲେ। ତାପରେ ଏବେ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ନିଶ୍ଚିତ ଯୋଉ କି ବଡ ଘଟଣା ଯୋଉ ଟଳି ଯାଇଛି ଯାହା ଜଣାପଡୁଛି। କିନ୍ତୁ ରେଲୱେ ତରଫରୁ ଯୋଉ କି ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଏ ଘଟଣା କୋଉଥିପାଇଁ ହେଲା, ସର୍ଟ ସର୍କିଟ ପାଇଁ ହେଇଛି କି କୋଉଥିପାଇଁ ହେଇଛି, ତାପରେ ଇନକ୍ୱାରି ଚାଲିଛି।
ଧନ୍ୟବାଦ ସୁରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ।